Students, I welcome you to this class. In the last class, we introduced ourselves about the topic like or poem like The Rainbow. ଆମେ ଗତ କ୍ଲାସ୍ରେ ଆମର ରେନବୋ ଉପରେ କିଛି ଆମେ ଇଣ୍ଟ୍ରୋଡକ୍ସନ୍ ମାନେ କରିଥିଲେ ବା କିଛି ଆମେ ଆଲୋଚନା କରିଥିଲେ ଏବଂ today we shall know the meaning and the gist of the poem. ଆଜି ଆମେ ସେଇ ପଏମ୍ର ସାରାଂଶ ଜାଣିବା ଏବଂ ତା'ର ଭାବାର୍ଥକୁ ବୁଝିବା। ତେଣୁ ସମସ୍ତେ ବହିକୁ ଦେଖିବା। Page, look at book, page 12, 12 ପୃଷ୍ଠାକୁ, ବହିର 12 ପୃଷ୍ଠାକୁ ସମସ୍ତେ ଦେଖିବା। ତେଣୁ The Rainbow, the poem The Rainbow. Rainbow ଆମେ କାଲି ଆଲୋଚନା କରିଥିଲେ ଯେ ରେନବୋ ଗୋଟେ ରେନବୋରେ କେତୋଟି କଲର୍ ରହିଛି ନା ସାତୋଟି କଲର୍ ରହିଛି। And what are they? They are କି ଭିବଗିଅର, ଭିବଗିଅର କି କୁହାହେଉଛି ବାଘ ନିଶ ହନାଲା, ବାଘ ନିଶ ହନାଲା। ତେଣୁ ଆମେ ତାକୁ ସାତୋଟି ସର୍ଟ ଫର୍ମରେ ସାତୋଟି ରଙ୍ଗରେ ତାକୁ ଆମେ ବିଭକ୍ତ କରିଛନ୍ତି ଏବଂ ଆମେ ଜାଣିଲେ ଯେ ଇନ୍ଦ୍ରଧନୁର ସାତୋଟି ରଙ୍ଗ ଏବଂ ଏହା ବିଶେଷ କରି ବର୍ଷା ଋତୁରେ ଯେତେବେଳେ ଝିପିଝିପି ବର୍ଷା ହେଉଥାଏ, ସୂର୍ଯ୍ୟ ପୂର୍ବ ଦିଗରେ ଥିଲେ ପଶ୍ଚିମ ଦିଗରେ ଇନ୍ଦ୍ରଧନୁର ପ୍ରତୀୟମାନ ହୁଏ ଏବଂ ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗରେ ଥାଆନ୍ତି ଏବଂ ଇନ୍ଦ୍ରଧନୁ ପୂର୍ବ ଦିଗରେ ପ୍ରତୀୟମାନ ହୁଏ ଏବଂ ଏହା ଉତ୍ତରରୁ ଦକ୍ଷିଣକୁ କିମ୍ବା ଦକ୍ଷିଣରୁ ଉତ୍ତରକୁ ଲମ୍ବିଥାଏ। Just like the gate of the king of heaven. ସ୍ୱର୍ଗର ଯେ ରାଜା ଦେବରାଜ ଇନ୍ଦ୍ର, ତାଙ୍କର କି ବାସଭବନକୁ ସତେ ଯେଭଳି କି ବାସଭବନ ଆଗରେ ସତେ ଯେଭଳି ଗୋଟିଏ ଗେଟ୍ ନିର୍ମାଣ କରାଯାଇଛି। That is called rainbow. Rainbow. Then two compound word makes a one, that is called rainbow. Rain and bow. Rain ସାଧାରଣତଃ ଆମେ କହିଲେ ବର୍ଷା ଏବଂ ବୋ କହିଲା ମାନେ ହେଉଛି ଧନୁ। ତେଣୁ ରେନବୋ, ଇନ୍ଦ୍ରଧନୁ। Then look at your book. Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of the trees and builds a road from earth to sky is prettier far than these. Look at again. Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ତେଣୁ ଆମେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ବହିର ଯେଉଁ ଚିତ୍ର ରହିଛି, ଚାରି ଗୋଟି ଚିତ୍ର ଦେଇଛି ଯେ ପ୍ରଥମ ଚିତ୍ରରେ ଦେଖି ଆମର ନଦୀରେ ଡଙ୍ଗା ଭାସୁଅଛି, ଦ୍ୱିତୀୟରେ ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇଛି ଏବଂ ତୃତୀୟରେ ଦେଖିବା ଆକାଶରେ ମେଘ ବାଦଲ ଭାସି ବୁଲୁଛନ୍ତି ଏବଂ କି ଚତୁର୍ଥରେ ଦେଖିଲେ ଇନ୍ଦ୍ରଧନୁ ଏବଂ ଇନ୍ଦ୍ରଧନୁ ତଳେ ପାହାଡ଼ ପର୍ବତ ରହିଛି, ଗଛଲତା ରହିଛି ଏବଂ ତା ଉପରେ ଇନ୍ଦ୍ରଧନୁ ପ୍ରତୀୟମାନ ହେଉଅଛି। ତେଣୁ ଆକର୍ଡ଼ିଂ ଟୁ the poet, କବିଙ୍କ ମତରେ ଏ ଚାରୋଟି ପ୍ରକାର ଦୃଶ୍ୟ ଦେଖିଲେ, ଏ ପ୍ରକାର ଅନେକ ଦୃଶ୍ୟ ଆମେ ଦେଖୁଛନ୍ତି in our day to day life. ଦୈନନ୍ଦିନ ଜୀବନରେ ଆମେ ଅନେକ ଦୃଶ୍ୟ ଦେଖୁଛନ୍ତି। କେଉଁଠି ପାହାଡ଼ର ଦୃଶ୍ୟ, କେଉଁଠି ଝରଣାର କୁଳୁକୁଳୁ ନାଦ କରି ଝରଣା ବହିଯାଉଥିବାର ଦୃଶ୍ୟ, କେଉଁଠି ପକ୍ଷୀମାନଙ୍କ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ସମାବେଶ ଏବଂ କିଚିରିମିଚିରି ଶବ୍ଦ ଏବଂ କି ସ୍ୱର୍ଗ ବା ଆକାଶର ନୈସର୍ଗିକ କି ଶୋଭା ଏବଂ କି ଏ ସମସ୍ତ ଦୃଶ୍ୟ ଆମେ ପ୍ରତ୍ୟେକ ଦିନ ଲେଖି ଦେଖୁଛନ୍ତି, ଆମ ଦୃଶ୍ୟପଟରେ ପ୍ରତୀୟମାନ ହେଉଅଛି। କିନ୍ତୁ କବିଙ୍କ ମତରେ ଯେତେ ଗୁଡ଼ିଏ ଆମେ ପ୍ରାକୃତିକ ଦୃଶ୍ୟ ହେଉ, ନ୍ୟାଚୁରାଲ୍ ସିନେରୀ ହେଉ ବା ଆର୍ଟିଫିସିଆଲ ସିନେରୀ ହେଉ, ଯେତେ ଆମେ ଦେଖୁଛନ୍ତି, ଯେଉଟାକି most appropriate scenery is the rainbow. ଅତି ଉତ୍କୃଷ୍ଟ ମାନର ଦୃଶ୍ୟ, ଅତି ଉତ୍କୃଷ୍ଟ ମାନର ଯେଉଟାକି ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଥିବା ଉପାଦାନ ହେଉଛି ଇନ୍ଦ୍ରଧନୁ, ଆକର୍ଡ଼ିଂ ଟୁ the poet, କବିଙ୍କ ମତ ଅନୁଯାୟୀ। ତେଣୁ ଆମେ ଦେଖିବା ପିଲାମାନେ, ଆମେ ସାଧାରଣତଃ ଡଙ୍ଗା କେଉଁଠି ଭାସେ, ଡଙ୍ଗା କେଉଁଠି ଜଳଯାତ୍ରା କରେ ନା boats sail on the rivers. ଯେତେ ଆମର ନଦୀ ରହିଛି, ବଡ଼ ବଡ଼ ନଦୀ ରହିଛି, ସବୁ ନଦୀରେ ଡଙ୍ଗା ପରିଚାଳିତ କରାଯାଏ। Boats sail on the rivers. Sail ଆମେ ଦେଖିବା, sail, SAIL sail, SALE sail, SELL sell। ତିନୋଟି କଥା ଆମେ ଦେଖିବା କି sail, sail, sell, that is called homophone. Homophone ଯେଉଁଟାକି ସମାନ ଉଚ୍ଚାରଣ, ଉଚ୍ଚାରଣ ସମାନ। ସେଲ୍ ଭାସିବା, ସେଲ୍ ବିକ୍ରୟ, ସେଲ୍ ବିକ୍ରୟ କରିବା। ତେଣୁ ଏଠି ଯେଉଁ ରହିଛି ସେଲ୍, ଏଇଟା ହେଉଛି ଭର୍ବ, ଇଏ ହେଉଛି ନାଉନ୍, ଇଏ ହେଉଛି ଭର୍ବ। ତେଣୁ ସେଲ୍ ମାନେ ଭାସିବା, ଏ ସେଲ୍ ମାନେ ବିକ୍ରୟ, ଏ ସେଲ୍ ମାନେ ବିକ୍ରୟ କରିବା। ତେଣୁ ଏଠି ଆମର sail, boats sail on the rivers, ନଦୀମାନଙ୍କର ଜଳରାଶିରେ ଡଙ୍ଗା ଗୁଡ଼ିକ ଭାସନ୍ତି ବା ଜଳଯାତ୍ରା କରନ୍ତି। ଭାସିବା ବା ଜଳଯାତ୍ରା କରିବା, ଜଳଯାତ୍ରା କରିବା। ତେଣୁ where do boats sail? Boats sail on the rivers. ନଦୀମାନଙ୍କ ଉପରେ, ନଦୀମାନଙ୍କର ଜଳରାଶିରେ ଡଙ୍ଗା ଗୁଡ଼ିକ ଭାସନ୍ତି ବା ଡଙ୍ଗାମାନେ ଭାସନ୍ତି, ଡଙ୍ଗାମାନେ ଜଳଯାତ୍ରା କରନ୍ତି। Then and ships sail on the seas. Ship, ship ମାନେ ଜାହାଜ, ସିପ୍। ଏଟା ହେଲା ବୋଟ୍, ଡଙ୍ଗା ବା ନୌକା, ଏବଂ ସିପ୍ ମାନେ ଜାହାଜ। Have you seen a ship? ଜାହାଜ ପିଲାମାନେ ଦେଖିଛ ତ? ଯଦି ଆମେ ଯେଉଁମାନେ ଦେଖିନାହାନ୍ତି, କେବେ ପାରାଦ୍ୱୀପ ଗଲେ ଜାହାଜ ଦେଖିପାରିବା। ତେଣୁ ସାଧାରଣତଃ ships sail on the seas, ସମୁଦ୍ରମାନଙ୍କ ଜଳରାଶିରେ କି ଜାହାଜ ଗୁଡ଼ିକ ଜଳଯାତ୍ରା କରନ୍ତି। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସେମାନେ ଯାତାୟାତ କରିଥାନ୍ତି। Ships sail on the seas. Sea, sea ମାନେ ସମୁଦ୍ର, ସି, SEA sea, ସମୁଦ୍ର, ସମୁଦ୍ର। ସିଜ୍ ବହୁବଚନ ହୋଇଯାଇଛି, ପ୍ଲୁରାଲ ହୋଇଯାଇଛି ସିଜ୍। ସମୁଦ୍ରର ଜଳରାଶିରେ, ସମୁଦ୍ରର ଜଳରାଶି ଉପରେ, ଜଳରାଶିର ଭୂପୃଷ୍ଠରେ କି ନୌକା ଗୁଡ଼ିକ, ଜାହାଜ ଗୁଡ଼ିକ ଜଳଯାତ୍ରା କରନ୍ତି। ଦେଶ ବିଦେଶରୁ ଆମ ଦେଶର କି ଜଳଯାତ୍ରା ଜଳପଥରେ ଅତିକ୍ରମ କରି ବିଦେଶରୁ ଆମ ଦେଶକୁ ଜାହାଜ ଗୁଡ଼ିକ ଆସନ୍ତି, ଆମ ଦେଶରୁ ମାଲପତ୍ର ନେଇ ବିଦେଶକୁ ମଧ୍ୟ ଯାଆନ୍ତି। That is called ship and seas. Then but clouds, କିନ୍ତୁ କି ନଦୀମାନଙ୍କର ଜଳରାଶିରେ ଡଙ୍ଗା ଗୁଡ଼ିକ ଜଳଯାତ୍ରା କରନ୍ତି, ସମୁଦ୍ର ଜଳରାଶିରେ କି ଜାହାଜ ଗୁଡ଼ିକ ଜଳଯାତ୍ରା କରନ୍ତି, କିନ୍ତୁ ମେଘବାଦଲ ଗୁଡ଼ିକ, ମେଘଖଣ୍ଡ ଗୁଡ଼ିକ କେଉଁଠି ଭାସନ୍ତି ବା କେଉଁଠି ଯାତ୍ରା କରନ୍ତି ନା clouds, but clouds that sail across the sky, across from one side to other, ଗୋଟିଏ ପାଖରୁ, ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ହେଲା ଆକ୍ରସ୍। ତେଣୁ ମେଘବାଦଲ ଗୁଡ଼ିକ, ମେଘଖଣ୍ଡ ଗୁଡ଼ିକ ଆକାଶ ମାର୍ଗରେ ଭାସି ବୁଲନ୍ତି, ଆକାଶ ମାର୍ଗରେ ଭାସି ବୁଲନ୍ତି। Are prettier far than these. ଏଇ ମେଘବାଦଲ ଗୁଡ଼ିକ ଯେତେବେଳେ ଆକାଶ ବକ୍ଷରେ ଭାସି ବୁଲନ୍ତି, ଆକାଶ ମାର୍ଗରେ ଭାସି ବୁଲନ୍ତି, ସେଗୁଡ଼ିକ ଅତି ସୁନ୍ଦର ଦେଖାଯାଏ। କା ଅପେକ୍ଷା? କମ୍ପାରେଟିଭ୍ ଡିଗ୍ରୀ ହୋଇଅଛି, କମ୍ପେୟାର, ପ୍ରେଟି, ପ୍ରେଟିୟର, ପ୍ରେଟିଏଷ୍ଟ, କି degree of adjective, degree of adjectives, degree of adjectives ଯେଭଳି ହେଲା pretty, prettier, Then prettiest. ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ଅତି ସୁନ୍ଦର, that is ପ୍ରେଟିଏଷ୍ଟ, ଯେଉଁଟାକି degree of adjectives, pretty, prettier, prettiest. ତାମାନେ କବିଙ୍କ ମତ ଅନୁଯାୟୀ ନଦୀର ଜଳରାଶିରେ ଡଙ୍ଗା ଗୁଡ଼ିକ ଜଳଯାତ୍ରା କରନ୍ତି, ସମୁଦ୍ରର ଜଳରାଶିରେ ନୌକା ଗୁଡ଼ିକ, ଯେଉଁଟାକି ଜାହାଜ ଗୁଡ଼ିକ ଜଳଯାତ୍ରା କରନ୍ତି। ଏବଂ ଏଇ ଦୃଶ୍ୟ ଦୁଇଟି ଦୃଶ୍ୟ ଅପେକ୍ଷା, ଏଇ ଯେଉଁ ଦୁଇଟି ଦୃଶ୍ୟ କବି ବର୍ଣ୍ଣନା କରିଛନ୍ତି, ସେଇ ଦୁଇଟି ଦୃଶ୍ୟ ଅପେକ୍ଷା ଆକାଶ ମାର୍ଗରେ ଯେତେବେଳେ ମେଘ ବାଦଲ ଭାସି ବୁଲୁଥାନ୍ତି, ତାହା ଅତି ସୁନ୍ଦର ଦେଖାଯାଏ ଏଇ ଦୁଇଟି ଦୃଶ୍ୟ ଅପେକ୍ଷା। ତେଣୁ ସେଥିପାଇଁ ପ୍ରେଟିୟର ଲେଖାଯାଇଛି, are prettier far than these, ବହୁତ ସୁନ୍ଦର ଦେଖାଯାଏ। ଫାର୍ ଦ୍ୟାନ୍ these, than ଏ ହେଉଛି କମ୍ପାରେଟିଭ୍ ଡିଗ୍ରୀର ଯେଉଁଟାକି ଏକ ଶବ୍ଦ, than, comparative degree, positive degree, comparative degree, superlative degree. Good, better, best, pretty, prettier, prettiest, beautiful, more beautiful, most beautiful. ଠିକ୍ ସେଇଭଳି clouds that sail across the sky are prettier far than these. ଉପର ଲିଖିତ ଦୃଶ୍ୟ ଦୁଇଟି ଅପେକ୍ଷା ଆକାଶରେ ମେଘ ବାଦଲ ଭାସି ଯାଉଥିଲେ ଅତି ସୁନ୍ଦର ଦେଖାଯାଏ, ଅତି ଆକର୍ଷଣୀୟ ଦେଖାଯାଏ, ଅତି ଚମତ୍କାର ଦେଖାଯାଏ। Then come to the next paragraph or next stanza. There are bridges on the rivers as pretty as you please. There are bridges. Bridge, bridge ମାନେ ସେତୁ, ବ୍ରିଜ ସେତୁ ବା ପୋଲ। ଆମେ ବ୍ରିଜ ନଦୀମାନଙ୍କ ଉପରେ ନଦୀର ଗୋଟେ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଯିବା ପାଇଁ ଯେଉଁଟାକି ଏକ କଂକ୍ରିଟରେ ତିଆରି ଯେଉଁଟାକି ଏକ ବନ୍ଧ ନିର୍ମାଣ କରାଯାଇଥାଏ ବା ତାକୁ ଆମେ ସେତୁ ବୋଲି କହୁ, ବ୍ରିଜ୍ ବୋଲି କହୁ ବା ଯେଉଁଟାକି ପୋଲ ବୋଲି କହିଥାଉ। ତେଣୁ ଯେତେ ନଦୀ, ବଡ଼ ବଡ଼ ନଦୀ ରହିଛି, ଛୋଟ ଛୋଟ ନଦୀ ରହିଛି, ଯାହାକି ରାସ୍ତା ଯାତାୟାତ କରିବାରେ ବାଧା ସୃଷ୍ଟି କରୁଛି, ତା ଉପରେ ସେତୁ ନିର୍ମାଣ କରାଯାଇଥାଏ। ତେଣୁ there are bridges on the rivers, ନଦୀମାନଙ୍କ ଉପରେ ଅନେକ ସେତୁ ନିର୍ମାଣ କରାଯାଇଅଛି, ଅନେକ ପୋଲ ନିର୍ମାଣ କରାଯାଇଅଛି। ଏବଂ କାହିଁକି? As pretty as you please, pretty ମାନେ ସୁନ୍ଦର, ଆଜ୍ you please ତୁମ ମନକୁ ସନ୍ତୁଷ୍ଟ କରିବା ପାଇଁ, ତୁମ ମନରେ ଆନନ୍ଦ ଆସିବା ପାଇଁ, ତୁମେ ଖୁସି ରହିବା ପାଇଁ ଯେଉଁଟାକି ବ୍ରିଜ୍ ଗୁଡ଼ିକ ନଦୀମାନଙ୍କ ଉପରେ ତିଆରି ହୋଇଛି। ତେଣୁ ସେ ବ୍ରିଜ୍ ଗୁଡ଼ିକୁ ତୁମେ ଦେଖିଲେ ତୁମ ମନରେ ଆନନ୍ଦ ଆସିବ, ତୁମେ ଖୁସି ହେବ, ତୁମେ ଅତି ଯେଉଁଟାକି ଖୁସି ରହିପାରିବ। ପ୍ଲିଜ୍, ପ୍ଲିଜ୍ ମାନେ ପ୍ଲିଜ୍ ଖୁସି, ସନ୍ତୋଷ ବା ସନ୍ତୁଷ୍ଟ। ତେଣୁ ତୁମେ ତୁମ ମନକୁ ସୁହାଇଲା ଭଳିଆ, ତୁମ ମନରେ ଖୁସି ଆସିଲା ଭଳିଆ, ତୁମ ମନରେ ଆନନ୍ଦ ଆସିଲା ଭଳିଆ ଚାରିଆଡ଼େ ନଦୀମାନଙ୍କ ଦେହ ଉପରେ ସେତୁ ନିର୍ମାଣ କରାଯାଇଛି, ପୋଲ ନିର୍ମାଣ କରାଯାଇଛି। ପ୍ରେଟି ସୁନ୍ଦର। Nice, beautiful. But the bow, କିନ୍ତୁ the bow that bridges heaven, ମାତ୍ର ଯେଉଁ ବୋ ମିନ୍ସ ଏଠି rainbow, bow means rainbow, ଇନ୍ଦ୍ରଧନୁ। ଏଠି ଇନ୍ଦ୍ରଧନୁ କଥା କୁହାଯାଇଛି, ବୋ ମିନ୍ସ ରେନବୋ। ତେଣୁ ବଟ୍ ମାତ୍ର the bow that bridges heaven, ଯାହା ଆକାଶ ମାର୍ଗରେ ନିର୍ମାଣ କରାଯାଇଛି। ଏଠି ବ୍ରିଜ୍, ବ୍ରିଜେସ୍, ଏଠି ବ୍ରିଜ୍, ବ୍ରିଜ୍ ନାଉନ୍, ବ୍ରିଜ୍ ହେଲା ନାଉନ୍। ଏବଂ ଆଉ ଗୋଟେ ବ୍ରିଜ୍ ହେଲା ଭର୍ବ। ବ୍ରିଜ୍ ମାନେ ପୋଲ ବା ସେତୁ। ଏଠି ବ୍ରିଜ୍ ମାନେ ନିର୍ମାଣ କରିବା।
ନିର୍ମାଣ କରିବା ବା ତିଆରି କରିବା। ତେଣୁ ଯେଉଁ ଇନ୍ଦ୍ରଧନୁ ଆକାଶ ମାର୍ଗରେ ତିଆରି ହୋଇଛି, ଆକାଶ ମାର୍ଗ ନିର୍ମାଣ ହୋଇଛି, ଆକାଶରେ ଯେଉଁଟାକି ତିଆରି ହୋଇଛି ଏବଂ କା ଉପରେ ଆଉ over the tops of trees, ଗଛ ଭୂପୃଷ୍ଠରେ ଯେତେ ଗଛଲତା ରହିଛି, ଉଚ୍ଚା ଗଛ ରହିଛି, ଡେଙ୍ଗା ଗଛ ରହିଛି, ଯେଉଁଟାକି ବିଶାଳ ଗଛ ରହିଛି, ସେମାନଙ୍କର ଉର୍ଦ୍ଧ୍ୱରେ ଆକାଶ ମାର୍ଗରେ ଏ ସେତୁ ନିର୍ମାଣ କରାଯାଇଛି, ଯେଉଁଟାକି ଇନ୍ଦ୍ରଧନୁ ରୂପକ ସେତୁ ନିର୍ମାଣ କରାଯାଇଛି। ଏବଂ ଆଉ କ'ଣ କରାଯାଇଛି? And builds a road from earth to sky. ଏବଂ ଏହା ଏଇ ଯେଉଁ ଇନ୍ଦ୍ରଧନୁ ବା ଏଇ ଯେଉଁ ବ୍ରିଜ୍ ବା ସେତୁ ନିର୍ମାଣ କରାଯାଇଛି ଆକାଶ ମାର୍ଗରେ, ଏହା ଭୂପୃଷ୍ଠରୁ ଆକାଶ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ନିର୍ମାଣ କରାଯାଇଛି। ତେଣୁ ଆମେ ଦେଖିଥିବା ପିଲାମାନେ, ଇନ୍ଦ୍ରଧନୁ ଯେତେବେଳେ ଉତ୍ତରରୁ ଦକ୍ଷିଣକୁ କିମ୍ବା ଦକ୍ଷିଣରୁ ଉତ୍ତରକୁ ଲମ୍ବିଥାଏ, ଯେଉଁଟାକି ଏଠି ଭୂପୃଷ୍ଠରେ ଲାଗିଥାଏ, ସେ ପାଖରେ ଭୂପୃଷ୍ଠରେ ମଧ୍ୟ ଲାଗିଥାଏ। ତେଣୁ କବିଙ୍କର କଳ୍ପନାରେ ସତେ ଯେଭଳି ଭୂପୃଷ୍ଠର ଲୋକ ସେଇ ଯେଉଁଟାକି ସେତୁ ବା ସେଇ ଯେଉଁଟାକି ବ୍ରିଜ୍ ଦେଇ, ସେତୁ ଦେଇ ଉପରକୁ ଆକାଶ ମାର୍ଗକୁ ଚାଲିଯିବେ ଏବଂ ଆର ପାଖରେ ପୁଣି ଯେଉଁଟାକି ଓହ୍ଲାଇବେ। ତେଣୁ ଯେଭଳି ଓଭରବ୍ରିଜ୍ କରାଯାଇଥାଏ ବଡ଼ ବଡ଼ ଜନଗହଳିପୂର୍ଣ୍ଣ ସହରରେ, ତଳେ ଯେଉଁଟାକି ତଳେ କିଛି ଯିବେ, ଉପରେ କିଛି ଯିବେ, ତାକୁ ଓଭରବ୍ରିଜ୍ ବୋଲି କୁହାଯାଏ। ତେଣୁ ଠିକ୍ ସେଇଭଳି ଯେଉଁଟାକି ଭୂପୃଷ୍ଠରୁ ଆକାଶ ପର୍ଯ୍ୟନ୍ତ, ମାଟି ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରିଥିବା ଭଳିଆ ଦେଖାଯାଏ। ଏବଂ ଏଇ ଯେଉଁ ସେତୁ, ଏଇ ଯେଉଁ ଇନ୍ଦ୍ରଧନୁ ରୂପକ ସେତୁ is prettier far than these. ଯେତେ ଗୁଡ଼ିଏ ଦୃଶ୍ୟ କବି ବର୍ଣ୍ଣନା କରିଛନ୍ତି, ସବୁ ଦୃଶ୍ୟ ଅପେକ୍ଷା ଏଇ ଦୃଶ୍ୟଟି, ଏଇ ଇନ୍ଦ୍ରଧନୁର ଦୃଶ୍ୟଟି ଅତୀବ ମନୋରମ। ତେଣୁ whether the sceneries or the scenery, whether the scenery belongs to or belong to natural or belong to artificial, it doesn't matter. ତେଣୁ ସେ ପ୍ରାକୃତିକ ଦୃଶ୍ୟ ହେଉ ବା କୃତ୍ରିମ ଦୃଶ୍ୟ ହେଉ, ସବୁ ଦୃଶ୍ୟ ଅପେକ୍ଷା, ସବୁ ସୌନ୍ଦର୍ଯ୍ୟ ଅପେକ୍ଷା ଇନ୍ଦ୍ରଧନୁର ଦୃଶ୍ୟ ଅତୀବ ଆକର୍ଷଣୀୟ, ଅତୀବ ମଧୁର ବୋଲି କବି କଳ୍ପନା କରିଛନ୍ତି। କବିଙ୍କ କଳ୍ପନାରେ ସତେ ଯେଭଳି ଏହା ଆକାଶ ସହିତ, ମାଟି ମା ସହିତ ଆକାଶକୁ ଯୋଡ଼ା ଯାଇଛି। କାରଣ ଆମେ ସମସ୍ତେ ଆକାଶକୁ ବାପା ବୋଲି ସମ୍ବୋଧନ କରନ୍ତି ଏବଂ ପୃଥିବୀକୁ ମା ବୋଲି ସମ୍ବୋଧନ କରନ୍ତି। ତେଣୁ it is the medium of relationship, it is the medium of relationship of our parents. ଆମ ପିତାମାତାଙ୍କ ମଧ୍ୟରେ ଇଏ ଥିଲା ସମ୍ପର୍କର ସେତୁ, ସମ୍ପର୍କର ସେତୁ। ତେଣୁ it keeps a relationship, the rainbow keeps a relationship between earth and sky. କାହିଁକି ନା ପୃଥିବୀକୁ ଆମେ ମା ବୋଲି ସମ୍ବୋଧନ କରନ୍ତି, ଆକାଶକୁ ବାପା ବୋଲି ଆମେ ସମ୍ବୋଧନ କରନ୍ତି। ତେଣୁ ଆମର ବାପା ମାଆଙ୍କ ମଧ୍ୟରେ ଇଏ ସମନ୍ୱୟ ରକ୍ଷା କରୁଛି, ସମ୍ପର୍କ ସ୍ଥାପନ କରୁଛି। ତେଣୁ କବିଙ୍କ କଳ୍ପନାରେ ଇଏ ହେଉଛି ଗୋଟିଏ ରାସ୍ତା ବା ଗୋଟିଏ କି କ'ଣ ପଥ, ଯାହାକି ପୃଥିବୀରୁ ଆକାଶକୁ ଲମ୍ବି ଅଛି। ତା ମାନେ ଅନ୍ୟ ଅର୍ଥରେ କହିଲେ ଯେ ମା ସହିତ ଆମ ମାଆଙ୍କ ସହିତ ବାପାଙ୍କର, ବାପାଙ୍କ ସହିତ ମାଆଙ୍କର ସମ୍ପର୍କ ଏଠି ଯୋଡ଼ା ଯାଇଛି। କାରଣ ପୃଥିବୀକୁ ଆମେ ମା ବୋଲି ସମ୍ବୋଧନ କରନ୍ତି ଆଉ ଆକାଶକୁ ବାପା ବୋଲି ଆମେ ସମ୍ବୋଧନ କରିଥାଉ। ତେଣୁ ଏଇ ଯେଉଁ ଦୃଶ୍ୟ, ଇନ୍ଦ୍ରଧନୁର ଦୃଶ୍ୟ, ସମସ୍ତ ପ୍ରାକୃତିକ ଦୃଶ୍ୟ ଅପେକ୍ଷା, ସମସ୍ତ କୃତ୍ରିମ ଦୃଶ୍ୟ ଅପେକ୍ଷା ଅତୀବ ସୁନ୍ଦର ବୋଲି କବି କଳ୍ପନା କରିଛନ୍ତି। ତେଣୁ how beautiful the poem is, ଏ ପଦ୍ୟଟି କେତେ ସୁନ୍ଦର ଏବଂ କେତେ କି ମିନିଂଫୁଲ୍ ଏବଂ କେତେକ କି ଅର୍ଥ, ତା ଭିତରେ କେତେ ଅର୍ଥ ନିହିତ ରହିଛି। ଆମେ ଏଥିରୁ ଦେଖୁଛନ୍ତି ଯେ ବ୍ରିଜ୍ ଗୋଟିଏ ଶବ୍ଦ, ତାକୁ ଆମେ କିଭଳି ନାଉନରେ ବ୍ୟବହାର କରିପାରିବା ଆଉ ଭର୍ବରେ ବ୍ୟବହାର କରିପାରିବା। ଏବଂ ସିପ୍ ଏ ସେଲ୍ ଗୋଟେ ଶବ୍ଦ, ତାକୁ ଆମେ ନାଉନରେ ବ୍ୟବହାର କରିପାରିବା ଏବଂ ଭର୍ବରେ ମଧ୍ୟ ବ୍ୟବହାର କରିପାରିବା। ଏବଂ ଏହି ପ୍ରକାର ଆହୁରି ଅନେକ ଶବ୍ଦ ରହିଛି, ତା'ର ବ୍ୟବହାର ହୋଇଅଛି। ତାକି ଯେଉଁଟାକି ଆମର କୁହାହେଉଛି ହୋମୋଫୋନ୍, ସମାନ ଉଚ୍ଚାରଣ କିନ୍ତୁ ସ୍ପେଲିଂ ଅଲଗା, ମିନିଂ ଅଲଗା, that is homophone, homograph, homophone, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଅଛି। ଏବଂ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ର ଡିଗ୍ରୀ ମଧ୍ୟ ଯେଉଁଟାକି ତିଆରି ହୋଇଛି, that is called pretty, prettier, prettiest, good, better, best, beautiful, more beautiful, most beautiful, ଏସବୁ କଥା ତିଆରି ଯେଉଁଟାକି କୁହାଯାଏ ଅଛି। ଟପ୍ ଅଗ୍ରଭାଗ, ଟପ୍ ଅଗ୍ରଭାଗ, ଦେନ୍ ବିଲ୍ଡ, ତିଆରି କରିବା, ତିଆରି କରିବା, ନିର୍ମାଣ କରିବା। ଆର୍ଥ, ପୃଥିବୀ। ସ୍କାଏ, ଆକାଶ। ହେଭେନ୍, ସ୍ୱର୍ଗ। ଦେନ୍ ଫାର୍, ବହୁତ ବା ଦୂର ଅର୍ଥରେ। ତାପରେ ଥିଲା ଆମର pretty, prettier, prettiest, good, better, best, bad, worse, worst, beautiful, more beautiful, most beautiful. ତେଣୁ ଏଇ ପ୍ରକାର ଆମେ ଆଡ଼ଜେକ୍ଟିଭ୍ ଅଫ୍ ଡିଗ୍ରୀ କଥା ଆମେ ଜାଣିଲେ ଏବଂ ପଦ୍ୟଟିକୁ ସମସ୍ତେ ଆଉ ଥରେ ଭଲ ଭାବରେ ପଢ଼ିବ ଏବଂ ଯଦି କୌଣସି ଅର୍ଥ ବୁଝିପାରିନାହଁ, ତାର ବ୍ୟବହାର ବୁଝିପାରିନାହଁ, ତାହେଲେ ଦେଖି ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ତାପରେ ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ତାପରେ ଆମେ କରିବା। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କ୍ଲାସକୁ ଏତିକିରେ ସମାପନ କରୁଅଛି। ଧନ୍ୟବାଦ।